ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକରେ ମୌଖିକ, ତାପରେ 9 ତାରିଖରୁ ଲିଖିତ ପରୀକ୍ଷାଆରମ୍ଭ ହେବ। ସେଥିପାଇଁ 6 ତାରିଖରୁ 13 ମାର୍ଚ୍ଚ 2026 ପାଇଁ ଗୋଟେ SOP ଜାରି କରାଯାଇଛି। ପରୀକ୍ଷା ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏ ଗାଇଡ଼ଲାଇନ୍ ବା ଏଇ SOPଟିକୁ ଜାଣିବା ନିହାତି ଆବଶ୍ୟକତା ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ SOP ବା ଗାଇଡ଼ଲାଇନ୍ ଜାରି ହେଇଛି ତାକୁ ଜାଣିନେବା। ତ ଓସେପା ତରଫରୁ 26/2/2026ରେ ଲେଟର୍ ଆସିଛି। ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି, ସମସ୍ତ DO କମ୍ DPCଙ୍କୁ ଲେଟର୍ ହେଇଛି। ସବଜେକ୍ଟ ରହିଛି issue of standard operating procedure, ଯେଉଁଟାକି SOP ବା ଗାଇଡ଼ଲାଇନ୍ ଜାରି କରାଯାଇଛି ସମେଟିଭ୍ ଆସେସମେଣ୍ଟ ଟୁ ପାଇଁ, ଯେଉଁଟାକି କ୍ଲାସ୍ ୱାନ୍ ଟୁ ଚତୁର୍ଥ, ଅର୍ଥାତ୍ ପ୍ରଥମରୁ ଚତୁର୍ଥ ଏବଂ ଷଷ୍ଠରୁ ସପ୍ତମ ଏବଂ ଆନୁଆଲ୍ ଏକ୍ଜାମିନେସନ୍ ପଞ୍ଚମ ଓ ଅଷ୍ଟମ ପାଇଁ। Madam, Sir, in inviting reference to the subject cited above, I am to say that summative assessment two annual examination ଯେଉଁ ରହିଛି, 6 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆପଣଙ୍କର ଗୋଟେ SOP ବା ଗାଇଡ଼ଲାଇନ୍ ଜାରି କରାଯାଇଛି। ଫାଷ୍ଟ ତ ରହିଛି, confidentiality of question paper is to be maintained at all level. ସମସ୍ତ ଲେଭେଲରେ କ୍ୱେଶ୍ଚନ୍ ପେପର କନଫିଡେନ୍ସିଆଲିଟି ମେଣ୍ଟେନ୍ କରାଯିବ। DO କମ୍ DPC ମାନଙ୍କୁ ମଧ୍ୟ ଓରିଏଣ୍ଟ କରାଯାଇଛି। ଅଲ୍ ଫିଲ୍ଡ ଲେଭେଲ୍ ଫଙ୍କସନ୍ ସେମାନେ ଏନସିଓର କରିବେ smooth conduct of SA two and annual examination 2026, strictly adhering to the Odisha Conduct of Examination Act 1988 ଅନୁଯାୟୀ। ଯଦି କୌଣସି ଡେଭିଏସନ୍ ହେଲା ଗାଇଡ଼ଲାଇନ୍ରେ, ତାକୁ ସିରିୟସଲି ଭ୍ୟୁ କରାଯିବ ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ନିଆଯିବ। ତା ସହିତ DO କମ୍ DPC ମାନେ ଇଣ୍ଟିମେଟ୍ କରିବେ ସିଲେକ୍ଟେଡ୍ ଏଜେନ୍ସିମାନଙ୍କୁ, ଯେଉଁମାନେ କି ପ୍ରିଣ୍ଟିଂ କରିବେ କ୍ୱେଶ୍ଚନ୍ କମ୍ ଆନ୍ସର୍ ସିଟ୍, ଯେଉଁଟାକି ତାଙ୍କ ଲେଭେଲରେ ଥିଲା, ତାକୁ ଜାଣିବାର ଆବଶ୍ୟକତା ନାହିଁ। ତା ସହିତ DO କମ୍ DPC ମାନେ ଏନସିଓର କରିବେ proper packeting of question cum answer sheet school wise and date and subject wise ଏବଂ ସେମାନଙ୍କୁ ତାଙ୍କ ଲେଭେଲରେ ପ୍ରୋଭାଇଡ଼ କରିବେ। Summative assessment two 2026 and annual examination for class V and eight shall be conduct strictly as per the time table, ଯେଉଁଟାକି କମ୍ୟୁନିକେଟ୍ କରାଯାଇଥିଲା, ସେଇ ଅନୁଯାୟୀ ଆପଣଙ୍କର କଣ୍ଡକ୍ଟ ହେବ। ଓରାଲ୍ ଟେଷ୍ଟ ମଧ୍ୟ କଣ୍ଡକ୍ଟ ହେବ ଏଜ୍ ପାର୍ ସିଡ୍ୟୁଲ୍ ଏବଂ ରେଜଲ୍ଟ ଯେଉଁ ରହିଛି ତାହା ରେକର୍ଡ଼ ହେବ at the time of the test. Instruction content in the oral question paper ତାକୁ ଫଲୋ କରାଯିବ। ସିକ୍ସଥରେ, teachers may be instructed to read the question, କ୍ୱେଶ୍ଚନ୍କୁ ପଢ଼ିଦେବେ ଏବଂ କ୍ଲାରିଫାଇ କରିବେ question before the students of class one to class three. ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ରହିଛି ତାକୁ ପଢ଼ି କ୍ଲାରିଫାଇ କରିବେ ଏବଂ ଯେତେବେଳେ ଦରକାର ଥିବ, in case any typographical ଯଦି ଏରର କିଛି ଦେଖାଯାଏ କ୍ୱେଶ୍ଚନ୍ରେ, ତେବେ ଟିଚର୍ସ ତାକୁ ରେକ୍ଟିଫାଇ କରିବେ ତାଙ୍କ ଲେଭେଲରେ। ତାପରେ 7 ନମ୍ବର, ଏଡ଼ିସନାଲ୍ ଟାଇମ୍ ଦିଆଯିବ CWSN ଷ୍ଟୁଡେଣ୍ଟମାନଙ୍କ ପାଇଁ। 8 number, all evaluated answer sheet ଯେଉଁ ରହିଛି ତା କେପ୍ଟ କରାଯିବ in custody of HM without any dislocation of for further verification in case of need. ଯଦି ପରବର୍ତ୍ତୀ ସମୟରେ ଭେରିଫିକେସନ୍ ଆବଶ୍ୟକତା ହୁଏ, ତେଣୁ ତାକୁ ଯେଉଁ ଇଭାଲୁଏଟେଡ୍ ଆନ୍ସର୍ ସିଟ୍କୁ ଭଲ ଭାବେ ରଖିବେ। ନାଇନ୍ଥରେ, ଏକ୍ସପେଣ୍ଡିଚର ଯେଉଁ ରହିଛି DO କମ୍ DPCଙ୍କୁ ଦିଆଯିବ ତାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ କ୍ୱେଶ୍ଚନ୍ ବାବଦରେ ବା ୱାର୍କ ରିଲେଟେଡ୍ ଯାହା ରହିଛି। 10 number point, result of summative assessment two ଯେଉଁଟାକି ପବ୍ଲିଶ କରାଯିବ in time as per the calendar of activity ଯେଉଁଟାକି କମ୍ୟୁନିକେଟ୍ କରାଯାଇଛି ଆଣ୍ଡ ଯେଉଁ ରେଜଲ୍ଟ ରହିଛି ତାହା ସେୟାର କରାଯିବ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍କୁ, ଯେଉଁଟାକି ଥ୍ରୁ SMC, PTA ବା MTA meeting ଦ୍ୱାରା। BO, ABO cum BRCC, CRCC, HM ମାନେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରିବେ for safe storage and distribution of question cum answer sheets, oral questions, etc. at their level, and care shall be taken by all concerned for maintaining utmost confidentiality of assessment examination material. DO cum DPC ସେମାନେ ଇନଷ୍ଟ୍ରକ୍ସନ୍ ଦେବେ ସମସ୍ତ କନସର୍ନକୁ accordingly. Once the HM receive କଲା ପରେ question cum answer sheet, oral question from BO ବା CRCC ପଏଣ୍ଟରୁ, it shall be his or her responsibility to keep these materials in safe custody and utmost care shall be taken by him or her for maintaining confidentiality of the summative assessment two and annual examination 2026 material. ଯଦି କୌଣସି ଡେଭିଏସନ୍ ଦେଖାଯାଏ, ତାକୁ ସିରିୟସଲି ନିଆଯିବ। DO କମ୍ DPC ମାନେ ମଧ୍ୟ ଏନସିଓର କରିବେ BO, ABO cum BRCC, CRCC and nodal high school HM ମାନଙ୍କୁ ନେଇ ଗୋଟିଏ ଓରିଏଣ୍ଟେସନ୍ ମିଟିଂ ରଖିବେ ଏବାଉଟ୍ SOP ବା ଗାଇଡ଼ଲାଇନ୍କୁ ନେଇ ଆନୁଆଲ୍ ଏକ୍ଜାମିନେସନ୍ 2026 ଏବଂ ଇଣ୍ଟିମେଟ୍ କରିବେ ସମସ୍ତ କନସର୍ନକୁ, ଗାଇଡ଼ଲାଇନ୍କୁ ଫଲୋ କରିବେ ଏବଂ ମେଣ୍ଟେନ୍ କରିବେ safety, security and confidentiality. Calendar of activity ଯେଉଁ ଇସ୍ୟୁ କରାଯାଇଛି ସମସ୍ତ ରାଜ୍ୟରେ, ସେଗୁଡ଼ିକ ସେୟାର କରାଯିବ all concerned and the same shall be strictly followed until any further instruction ଯେଉଁଟାକି ଇସ୍ୟୁ ହେବା ପର୍ଯ୍ୟନ୍ତ। SOP ବା ଗାଇଡ଼ଲାଇନ୍ ଯେଉଁ କମ୍ୟୁନିକେଟ୍ କରାଯାଇଛି, ତାହା ସମସ୍ତ concerned head teachers of school sufficiently before conduct of the said assessment ବା ଆନୁଆଲ୍ ଏକ୍ଜାମିନେସନ୍ ପୂର୍ବରୁ SOP communicate କରାଯିବ। HM ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ କାଉନସେଲ୍ କରିବେ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରିବେ to remain present during SA 2 and annual examination 2026 without any mental stress. Annual examination 2026 for class V and 8 କ'ଣ ରହିଛି ନା DEO cum DPC and BEO ସେମାନେ ନୋଟିଫାଇ କରିବେ block nodal high school and cluster nodal high school for each block and cluster for secure storage of all confidential material relating to annual examination 2026। ଅର୍ଥାତ୍ ଯେଉଁ ଆପଣଙ୍କର ଗୋଟେ ସେଣ୍ଟର କରାଯିବ, ସେଥିରୁ ପ୍ରତିଦିନ କ୍ୱେଶ୍ଚନ୍ ଆପଣଙ୍କ ସ୍କୁଲକୁ ଯିବ। In view of geographical constraints and administrative consideration, the BEO setup କରିବେ additional cluster nodal center cluster level with intimation to the concerned DEO cum DPC in advance. BEO of the concerned block ସେ assign କରିବେ responsibility of receipt of question cum answer sheet from district to ABO cum BRCC and headmaster of the block nodal high school of the block. Under the supervision of concerned BO, the ABO cum BRCC and headmaster block nodal high school ସେମାନେ ରେସ୍ପନ୍ସିବଲ୍ ରହିବେ ଯେଉଁ ସମସ୍ତ କନଫିଡେନ୍ସିଆଲ ମେଟେରିଆଲ ସିଆର୍ସିସିକୁ ପହଞ୍ଚାଇବା ପାଇଁ ବା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ and headmaster of cluster nodal high school. The BEO monitor କରିବେ entire process. Block education officer ensure କରିବେ secure storage of all confidential material, ଯେମିତିକି ବ୍ଲକ୍ ନୋଡାଲ ହାଇସ୍କୁଲରେ ରହିବ। Question cum answer sheet and other material ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ 2026 ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ, ତାହା ଡେଲିଭର କରାଯିବ ପରୀକ୍ଷାର ସେଇଦିନ ମର୍ଣ୍ଣିଂରେ under strict security and confidential protocol by the team constituted by concerned BEO ଦ୍ୱାରା। କ୍ୱେଶ୍ଚନ୍ କମ୍ ଆନ୍ସର୍ ସିଟ୍ ଯେଉଁ ରହିଛି ଆଣ୍ଡ ଅଦର ମେଟେରିଆଲ୍ ଯେଉଁ ରହିଛି, ତାହା ହ୍ୟାଣ୍ଡେଡ଼ ଓଭର କରାଯିବ ବିଓଙ୍କୁ ଆଣ୍ଡ the team ଯେଉଁ କନଷ୍ଟିଚ୍ୟୁଟ୍ କରାଯାଇଛି ବିଓକୁ at least 7 days and 3 days prior to the examination date. ତା ସହିତ ଡିଓ କମ୍ ଡିପିସିଙ୍କୁ ସେଲ୍ ଏନ୍ସିଓର କରିବେ ଫର୍ମେସନ୍ ଅଫ୍ ସ୍କ୍ୱାଡ୍ସ, ଦୁଇ ଜଣ ଫର୍ ଡିଷ୍ଟ୍ରିକ୍ଟ ଆଣ୍ଡ ତିନି ଜଣ ପ୍ରତି ବ୍ଲକ୍ ପାଇଁ। ତେଣୁ ବ୍ଲକରୁ ମଧ୍ୟ ଆପଣଙ୍କର ସ୍କ୍ୱାଡ୍ କରାହେଇଛି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ସେମାନେ ଭିଜିଟ୍ କରିବେ। Squads at block level report କରିବେ ଡାଇରେକ୍ଟଲି ଟୁ there respective ବିଓଜ୍କୁ। In case of emergency, they can submit କରିବେ ତାଙ୍କର confidential report to the concerned DEO cum ଡିପିସିକୁ। DEO com DPC ensure କରିବେ କଣ୍ଟ୍ରୋଲ ରୁମ୍ ତାଙ୍କର ଡିଷ୍ଟ୍ରିକ୍ଟରେ ଏବଂ ପ୍ରତି ବ୍ଲକରେ ଯେମିତି ଫଙ୍କସନ୍ କରିବ। ବିଓ ଇନଫର୍ମ କରିବେ ଲୋକାଲ ପୋଲିସ ଷ୍ଟେସନକୁ regarding safe storage of question cum answer sheet, oral question, etcetera at block and cluster point for safely purpose, mentioning the place and period of storage. ତ ଇଏ ଥିଲା ଆପଣଙ୍କର SOP। ଏହାକୁ ଫଲୋ କରି ଆପଣ ପରୀକ୍ଷା କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।